ଟ୍ୟୁବୱେଲ୍ ଗୋଟା ଦେବ ବୋଲିକି ତ ଦେଉନାହାନ୍ତି ନା କିଛି ତାର ବ୍ୟବସ୍ଥା କିଛି କରୁନାହାନ୍ତି।
କେହି ଶୁଣିଲେ ନାହିଁ, ଆମେ କ'ଣ କରିବୁ? ଯିଏ ଆସିଲା ତ ଦେଖିକି ପଳେଇଲା।
ଆମେ ଆଉ କିଛି ଆଉ କାହାରି କହିଲେ ତ ଶୁଣୁନାହିଁ। ଆଜି 5-7 ବର୍ଷ ହେଲା।
ମିଳୁନି ମୌଳିକ ଅଧିକାର। ମୌଳିକ ଅଧିକାରରୁ ବଞ୍ଚିତ ରାଜ ବିଜୟନଗର ଗ୍ରାମବାସୀ। ପିଇବା ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ଗାଁ ଲୋକଙ୍କୁ ସାହା ପଚା କାଦୁଅ ପାଣି। ସରକାରଙ୍କ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା କ'ଣ କେବଳ ସହରବାସୀଙ୍କ ପାଇଁ? ଗ୍ରାମରେ ପାନୀୟ ଜଳକୁ ନେଇ ଦେଖାଦେଇଛି ସମସ୍ୟା। ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ରାଜ ବିଜୟନଗର ଗାଁର କଥା। ଏହି ଗାଁରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, ଯାହାଙ୍କ ପାଇଁ ଗାଁରେ ଦୁଇଟି ନଳକୂପ ନିର୍ମାଣ କରାଯାଇଥିଲା। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଗ୍ରାମରେ ଦୁଇଟି ନଳକୂପ ଅଛି ସତ, ହେଲେ ଗୋଟିକରୁ ପଚା କାଦୁଅ ପାଣି ବାହାରୁଥିବା ବେଳେ ଅନ୍ୟଟିରୁ ଲୁଣି ଅରୁଚିକର ପାଣି ବାହାରୁଛି, ଯାହାକି ପିଇବା ଉପଯୋଗୀ ନୁହେଁ। ସ୍ୱଚ୍ଛ ପାନୀୟ ଜଳ ଆଣିବା ପାଇଁ ଗ୍ରାମର ଲୋକେ 4 କିଲୋମିଟରରୁ ଅଧିକ ବାଟ ପଦଯାତ୍ରା କରିବାକୁ ପଡୁଛି। ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଶୁଣିବାକୁ ଟିକେ ଅଡୁଆ ଲାଗୁଥାଇପାରେ, ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ତେବେ ଭଲ ଭାବରେ ଦେଖି ନିଅନ୍ତୁ ନଳକୂପରୁ ବାହାରୁଥିବା ସେଇ ପାଣିକୁ ଏବଂ ଏହି ଦୃଶ୍ୟଟିକୁ। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଦୀର୍ଘ 5 ବର୍ଷ ହେବ ସେମାନେ ଏଭଳି ସମସ୍ୟା ଭୋଗ କରୁଥିଲେ ବି ପିଇବା ପାଣିର ସମସ୍ୟାକୁ ଦୀର୍ଘ ଦିନ ଧରି ସ୍ଥାନୀୟ ସରପଞ୍ଚ, ବିଧାୟକ ଓ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁବିଧା ଓ ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ଆମର ଏ ଟ୍ୟୁବୱେଲ୍ ପାଣି କେମିତି କଳା ପଚା ଗନ୍ଧ ହେଉଛି, ଏଇ ପାଣି ନେଇକି ଆମେ କେମିତି କାରବାର କରିବୁ? ଏ ବର୍ଷେ ହେଲାଣି ଆମେ ବହୁତ ହଇରାଣ ହେଉଛୁ। ପିଲା ଛୁଆ ସମସ୍ତେ ବହୁତ ହଇରାଣ ହେଉଛି। ବହୁତ ବାଟରୁ ସାଇକେଲ ପାଣି ଆଣିକି ଖାଉଛୁ, ଖାଲି ପିଉଛୁ। ଆଉ ଅନ୍ୟ ଭାତ ତରକାରୀ ରାନ୍ଧିବାକୁ କି ଆଉ କ'ଣ କରିବାକୁ ସେଇ ପୋଖରୀ, ଏଇଭଳିଆ ପୋଖରୀ ପାଣି ଆମେ ବ୍ୟବହାର କରୁଛୁ। ହଁ, ଜଣେଇଛନ୍ତି, କେହି ଶୁଣିଲେ ନାହିଁ, ଆମେ କ'ଣ କରିବୁ?
ଆମର ଏ ଟ୍ୟୁବୱେଲ୍ ପାଇଁ ଭାରି ଅସୁବିଧା। ଟ୍ୟୁବୱେଲ୍ରେ ପଚା ପାଣି ବାହାରୁଛି। ଆମେ ଏଠି 700-800 ଲୋକ ଅଛନ୍ତି, କିନ୍ତୁ ପାଣି ପାଇଁ ମିଳୁନି ପାଣି। ଆଉ ଗୋଟେ ଟ୍ୟୁବୱେଲ୍ ଅଛି, ତା ଦେହରେ ଲୁଣ ପାଣି ବାହାରୁଛି, ସେ ପାଣି ବି ପିଇ ହେଉନି। ପୋଖରୀ ପାଣି ପାଇଁ, ପୋଖରୀ ପାଣି ଆମେ ନେଇକି କାରବାର କରୁଛୁ। ଆଉ ଅନ୍ୟ ଗାଁରୁ ସେଇ ପାଣି ଆଣିକି ଆମେ ପିଉଛୁ। ସରପଞ୍ଚ ଆସିଥିଲେ, ଇଏ ଆଉ ଧ୍ରୁବ ସାହୁ ବି ଆସିଥିଲେ। ଏମାନେ ଆସିକି ଫୋନ୍ କଲେ, କହିଲେ ଯେ ସଞ୍ଜବେଳେ ଆସିକିନା ଲୋକ ଆସିକି ଏଠି ଫଟୋ ଉଠେଇକି ନେଇଯିବେ, ସେମାନେ ଆସିକି ଦେଖିକି ତମର ବାଗେ। କ'ଣ ଚାହୁଁଛନ୍ତି? ଆମେ ତ ପାଣି ତ ପିଇବା ପାଇଁ ପାଉନାହାନ୍ତି, ଆଉ ଚାହିଁବି କ'ଣ? ସେଇ ତ ପାଣି ଗୋଟେ ଟ୍ୟୁବୱେଲ୍ ଗୋଟେ ଦେବ ବୋଲିକି ତ ଦେଉନାହାନ୍ତି ନା କିଛି ତାର ବ୍ୟବସ୍ଥା କିଛି କରୁନାହାନ୍ତି।
ରାଜବିଜୟନଗର ଦୁଇଟା ଟ୍ୟୁବୱେଲ୍, ଗୋଟେ ପଡ଼ିଛି ଘୋଳା ପାଣି, ଗୋଟେ ଲୁଣି ପାଣି। 5 ବର୍ଷ ଧରିକି ଆମେ ଲୁଣି ପାଣି ପିଇବାକୁ ସୁବିଧା କୌଣସି ପାଣିର ଆମର ଆଉ ବି ପାଖାପାଖି ନାହିଁ। 4 କିଲୋମିଟର ଦୂରରୁ ବଳଭଦ୍ରପୁରରୁ ଆମେ ପାଣି ଆଣିକି ପିଉଛୁ। ସରକାର ପଛରେ ଆଜି 5 ବର୍ଷର ଲୁଣି ପାଣି ହେଇଛି। ଆମେ 5 ବର୍ଷର ପାଣି ପାଇଁ ବହୁତ ହଇରାଣ ହେଉଛୁ। କୌଣସି ସରକାର ବି ପଦକ୍ଷେପ ନେଉନାହିଁ କି MLA ବି ନେଉନାହିଁ।
ପାଣି ପାଇଁ ତ ସବୁ ସଦାବେଳେ ଅସୁବିଧାରେ ପଡ଼ିଛୁ। ଯାହାକୁ କହିଲେ ତ କେହି ଶୁଣୁନାହିଁ, ଯିଏ ଆସିଲା ତ ଦେଖିକି ପଳେଇଲା। ଆଉ ତମେ କିଛି ତ କେହି ବ୍ୟବସ୍ଥା କରିବାର ନାଁ ଧରୁନି। ଆମେ ସେମିତି ହଇରାଣରେ ଚାଲିଛି, ପିଲା ଛୁଆ ନେଇକି ସେମିତି ଚାଲିଛି। ଆଉ ଅଲଗା ଗାଁରୁ ବହୁତ ଦୂର ବାଟ ଯେ ଚାଲି ଚାଲି ଯିବାକୁ ହେଉଛି ଆଣିବାକୁ, ପିଲା ଛୁଆ ନେଇକି ଯିବାକୁ ହେଉଛି, ପାଣି ଆଣିବାକୁ ହେଉଛି। ଆଉ ଯିଏ ଆସିଲା ତ ଦେଖିକି ପଳେଇଲା, କେହି ଗୋଟେ ସେମିତି ସୁବିଧା କରିବାରେ ବି ବାହାରୁ ନାହିଁ କି ଯାଉନାହିଁ। ଆମେ ଏମିତି ଚଳିଛି ସେମିତି ଅସୁବିଧାରେ। ଆଉ
ଆମେ ଏଠି ପାନୀୟ ଜଳର ଭାରି ଅସୁବିଧାରେ ସମ୍ମୁଖୀନ ହେଇକି ଚଳୁଛୁ। ଆମେ ନେତାମାନଙ୍କୁ ବି ତା ବହୁତ ଥର କହିସାରିଲୁ, ଅଫିସିଆଲି ମହଲରେ ବି ତା ରାଜନଗର ଯାଇ ବହୁତ ଥର ଆମେ ପାଣି ଚକେଇ ସାରିଲୁ, କିନ୍ତୁ ସେମାନେ ଆମର ପାଣି ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି। MLA ବି ତା ନେଉନାହାନ୍ତି କି ସରପଞ୍ଚ ବି ତା ନେଉନାହାନ୍ତି କି ଆମର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ସେମାନେ ବି ତା ନେଉନାହାନ୍ତି। ତେଣୁକରି ଆମେ ଆଉ କ'ଣ କରିବୁ? ପାନୀୟ ଜଳ ବିହନରେ ଆମେ ମରିବା ଅପେକ୍ଷା ବରଂ ଭୋଟ ଆମେ ସବୁ ବର୍ଜନ କରିବୁ।
ଆମେ ଆଉ କିଛି ଆଉ କାହାରି କହିଲେ ତ ଶୁଣୁନାହିଁ। ଆଜି 5 7 ବର୍ଷ ହେଲା।
ଆମର ଯେଉଁ ସରପଞ୍ଚକୁ କୁହାହେଲା, ଆମ ଯେଉଁ ଟ୍ୟୁବୱେଲ୍ ପାଣି ଲୁଣା ପାଣି ସରପଞ୍ଚକୁ କୁହାହେଲା, ସରପଞ୍ଚ ଆମର କୌଣସି ପଦକ୍ଷେପ ନେଲେ ନାହିଁ। ଆମେ ସେଇପାଇଁ କହୁଛୁ ଯେ ଆମର ଯେଉଁ ଭୋଟ ଆସୁଛି, ହୟ ଆମେ ଭୋଟ ବନ୍ଦ କରିବୁ କି ଆମେ କ'ଣ ମହିଳା କମିଶନରେ ଆମର କୌଣସି ପଦକ୍ଷେପ ଆମେ ନେବୁ? କାହିଁକି ଆମେ ଯେ ଆଜି 4 କିଲୋମିଟର ଦୂରରେ ଯାଇକି ଆମେ ପାଣି ଆଣୁଛୁ?
ତେବେ ଏଠି ସାଧାରଣ ଲୋକଙ୍କ ପ୍ରଶ୍ନ, ରାଜ୍ୟ ସରକାର ସହରାଞ୍ଚଳ ଲୋକଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରୁଥିବା ବେଳେ ଏଠି ଗ୍ରାମାଞ୍ଚଳ ଲୋକ କଣ ପାଇଁ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି? କଣ ରାଜ୍ୟ ସରକାରଙ୍କ ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମ ଏଠି ଦିଗହରା ହୋଇଯାଇଛି କି? ତେବେ ଦେଖିବାକୁ ବାକି ରହିଲା, ଲୋକେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଗୁହାରି ଜଣାଇବା ପରେ କେବେ ପହଞ୍ଚୁଛି ଲୋକଙ୍କ ନିକଟରେ ସ୍ୱଚ୍ଛ ପାନୀୟ ଜଳର ସୁବିଧା। ରାଜନଗରରୁ RSK ଏବଂ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।